ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗେଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ନମ୍ବର ୱାନ୍ରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର ଜାଣିବେ। ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ, ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ଆମର ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ଏଲିନା। କେନ୍ଦ୍ରକୁ ଝଟକା, 6.6 ପ୍ରତିଶତକୁ ଖସିଲା ଜିଡିପି। ଦୁର୍ବଳ ଚାହିଦା ସାଜିଲା ବାଧକ। ତଥାପି ଭାରତ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିଛି। କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ତରଫରୁ ଜାରି କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି।
6.6 ପ୍ରତିଶତକୁ ଖସିଗଲା ଅଭିବୃଦ୍ଧି। ବିଗତ 15 ମାସରେ ଏହା ଦେଶର ସର୍ବନିମ୍ନ ଅଭିବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଅଭିବୃଦ୍ଧି 8.2% ଥିଲା। ଦ୍ୱିତୀୟ ତ୍ରୟମାସରେ ତାହା 7.1 ପ୍ରତିଶତକୁ ଖସିଗଲା। ଏହାର ପର 3 ମାସରେ ଆଉ କିଛି ପାହାଚ ତଳକୁ ଖସି ଅଭିବୃଦ୍ଧି ହାର 6.6 ପ୍ରତିଶତରେ ପହଞ୍ଚିଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଏହା ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରେ। କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ତରଫରୁ ଜାରି କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ତଥାପି ଭାରତ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିଛି। ଚୀନର ଅଭିବୃଦ୍ଧି ହାର 6.4% ରହିଛି। ଟଙ୍କା ହିସାବରେ ଭାରତର ଜିଡିପିର ମୋଟ ପରିମାଣ ହେଉଛି 35 ଲକ୍ଷ କୋଟି ଟଙ୍କା। ବର୍ଷକ ପୂର୍ବରୁ ତାହା 32,85,000 କୋଟି ଟଙ୍କା ଥିଲା। ଅଭିବୃଦ୍ଧି ହାର ଖସିଯାଇଥିବା ବେଳେ ଜାନୁଆରୀରେ କାରଖାନାରୁ ହେଉଥିବା ଉତ୍ପାଦନ ଅଭିବୃଦ୍ଧି 1.8% ସ୍ତରକୁ ଖସି ଆସିଛି। ଅଶୋଧିତ ତୈଳ, ବିଶୋଧନାଗାର ଏବଂ ବିଦ୍ୟୁତ୍ କ୍ଷେତ୍ର ସର୍ବାଧିକ ପ୍ରଭାବିତ ହୋଇଛି। କୋଇଲା ଓ ସିମେଣ୍ଟ ଉତ୍ପାଦନ ବି କମିଛି। କାରଖାନା ଉତ୍ପାଦନ ଅଭିବୃଦ୍ଧି ହାର 19 ମାସରେ ସର୍ବନିମ୍ନ ସ୍ତରକୁ ଖସିଯାଇଛି। Bureau report, Kalinga TV.
ଏବେ ଆମ ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ଆଇସିଆଇସିଆଇ ଋଣ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ଭିଡିଓକନ୍ ମୁଖ୍ୟ ବେଣୁଗୋପାଳ ଧୂତଙ୍କ ଘରେ ଚଢ଼ାଉ କରିଛି ଇଡି। ଚଳିତ ଆର୍ଥିକ ବର୍ଷ ଫେବୃଆରୀ ମାସରେ ଜିଏସ୍ଟି ଆଦାୟ କମିଛି। ଏହି ସମୟରେ 97,247 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଆଗାମୀ ବର୍ଷଗୁଡ଼ିକରେ ଭଲ ରହିବ। 2019-20ରେ ଦେଶର ଅଭିବୃଦ୍ଧି 7.3% ଛୁଇଁବ ବୋଲି କ୍ରେଡିଟ୍ ରେଟିଂ ଏଜେନ୍ସି ମୁଡିଜ୍ ତାର ରିପୋର୍ଟରେ କହିଛି। ବିମାନ ଇନ୍ଧନ ମୂଲ୍ୟରେ ଶୁକ୍ରବାର 8.1% ବୃଦ୍ଧି ଘଟିଛି। ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ସୂଚନା ଦେଇଛନ୍ତି। ଦେଶର ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପର ପ୍ରଦର୍ଶନ ଫେବୃଆରୀ ମାସରେ ଉନ୍ନତ ରହିଛି। ଏହା 14 ମାସରେ ସର୍ବୋଚ୍ଚ ସ୍ତରରେ ରହିଥିବା ଜଣାପଡ଼ିଛି। ନିମ୍ନ ଅଦାଲତଙ୍କ ଦ୍ୱାରା ପଳାତକ ଘୋଷଣାକୁ ବିରୋଧ କରି ଆଗତ ମାମଲାରେ ବମ୍ବେ ହାଇକୋର୍ଟ ବିଜୟ ମାଲ୍ୟାଙ୍କୁ ସ୍ୱଦେଶ କେବେ ଫେରିବେ ବୋଲି ପ୍ରଶ୍ନ କରିଛନ୍ତି। ସେ ଭାରତକୁ ଫେରି ମାମଲାର ସମ୍ମୁଖୀନ କେବେ ହେବେ ବୋଲି ଜାଣିବାକୁ ଚାହିଁଛନ୍ତି କୋର୍ଟ। ଆଇବିସିକୁ ସଫଳତା।
ଫେରିଲା 2 ଲକ୍ଷ କୋଟି ଏନ୍ପିଏ, କମିଛି ରିଜଲ୍ୟୁସନ ସମୟ ଓ ଇନସଲଭେନ୍ସି ଖର୍ଚ୍ଚ। ବିମାନ କମ୍ପାନୀର ଉନ୍ନତି ଲାଗି ଯେକୌଣସି ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ଅଛି, ଏହା କହିଛନ୍ତି ଜେଟ୍ ଏୟାରୱେଜ୍ ଅଧ୍ୟକ୍ଷ ନରେଶ ଗୋଏଲ। ବର୍ତ୍ତମାନ ଟାଟା ମୋଟର ସହାୟକ କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭର କ୍ଷତିରେ ଚାଲୁଛି। ସେଥିପାଇଁ କମ୍ପାନୀ ଏଥିରେ ଥିବା ତାର ଅଂଶଧନ ବିକ୍ରି କରିବାକୁ ଯୋଜନା କରୁଛି। କେନ୍ଦ୍ର ସରକାର ଶୁକ୍ରବାର ପୂର୍ବତନ ଅର୍ଥ ସଚିବ ହସମୁଖ ଆଧିଆଙ୍କୁ ବ୍ୟାଙ୍କ ଅଫ୍ ବରୋଦାର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଅଧୀନ ଅର୍ଥନୈତିକ ସେବା ସଚିବ ରାଜୀବ କୁମାର ଟ୍ୱିଟ୍ ଜରିଆରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି।
ମନି ମାର୍କେଟକୁ ଏଇଠି ରଖିବା। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ରହୁଛୁ, ନମସ୍କାର।